ଦି ଜଣ ପିଲା ନା?
ଦିଟା ଝିଅ।
ତମେ ଆସ, ଦି ଜଣ ଆସ ଏଠି। ତମେ ଦି ଜଣ ଏଠି ଆସ, ଆସ।
ଦାଦା ବି ବହୁତ ଲାଗିଥିଲେ, ଆପଣ ବି ଧର
ଇଏ କୋଉ କ୍ଲାସରେ ପଢୁଛି ଇଏ?
ଫାଷ୍ଟ।
ଅଷ୍ଟମରେ। ଆଉ ସିଏ?
ସିଏ ପଞ୍ଚ।
ପଞ୍ଚମ। ପଢିବୁ ତ?
ଆଜ୍ଞା।
କିଛି ଚିନ୍ତା କରିବା ଦରକାର, ଭବିଷ୍ୟତରେ ବି ଆମେ ଅଛୁ। ମୁଁ 40,000 ଟଙ୍କା ଏବେ ଦେଇକି ଯାଉଛି। ଇଏ ନିଅ ଟଙ୍କା, ଦି ଜଣଙ୍କ ନାଁରେ 20-20 ହଜାର ଟଙ୍କା ଫିକ୍ସ ଡିପୋଜିଟ୍ କରିଦେବ। ଦରକାର ଏସବୁ ଆଙ୍କ ବାହାଘରରୁ କାମ ଆସିବ।
ଆପଣ ତ ବାପ, ଆପଣ ତ ସବୁ।
କରିବ।
ଆପଣ ଜୀବନ ଯାକ ପାଇଁ ମତେ ସାହାଯ୍ୟ କରିବେ।
ଆଉ କରିବି।
ଆଉ କଣ କରିବି?
କିନ୍ତୁ ଏଇ ପଇସାଟାକୁ ଫିକ୍ସ ଡିପୋଜିଟ୍ କରିବ ଆଉ ଝିଅ ନାଁରେ ରଖିବ, ବୁଝିଲ? ଝିଅଙ୍କର ଭବିଷ୍ୟତ ଟିକେ ଚିନ୍ତା କରିବ। ଦି ଜଣ ପିଲା ନା?
ଦିଟା ଝିଅ।
ତମେ ଆସ, ଦି ଜଣ ଆସ ଏଠି। ତମେ ଦି ଜଣ ଏଠି ଆସ, ଆସ।
ଦାଦା ବି ବହୁତ ଲାଗିଥିଲେ, ଆପଣ ବି ଧର
ଇଏ କୋଉ କ୍ଲାସରେ ପଢୁଛି ଇଏ?
ଫାଷ୍ଟ।
ଅଷ୍ଟମରେ। ଆଉ ସିଏ?
ସିଏ ପଞ୍ଚ।
ପଞ୍ଚମ। ପଢିବୁ ତ?
ଆଜ୍ଞା।
କିଛି ଚିନ୍ତା କରିବା ଦରକାର, ଭବିଷ୍ୟତରେ ବି ଆମେ ଅଛୁ। ମୁଁ 40,000 ଟଙ୍କା ଏବେ ଦେଇକି ଯାଉଛି। ଇଏ ନିଅ ଟଙ୍କା, ଦି ଜଣଙ୍କ ନାଁରେ 20-20 ହଜାର ଟଙ୍କା ଫିକ୍ସ ଡିପୋଜିଟ୍ କରିଦେବ। ଦରକାର ଏସବୁ ଆଙ୍କ ବାହାଘରରୁ କାମ ଆସିବ।
ଆପଣ ତ ବାପ, ଆପଣ ତ ସବୁ।
କରିବ।
ଆପଣ ଜୀବନ ଯାକ ପାଇଁ ମତେ ସାହାଯ୍ୟ କରିବେ।
ଆଉ କରିବି।
ଆଉ କଣ କରିବି?
କିନ୍ତୁ ଏଇ ପଇସାଟାକୁ ଫିକ୍ସ ଡିପୋଜିଟ୍ କରିବ ଆଉ ଝିଅ ନାଁରେ ରଖିବ, ବୁଝିଲ? ଝିଅଙ୍କର ଭବିଷ୍ୟତ ଟିକେ ଚିନ୍ତା କରିବ।